ଡାବୁଗାଁ ଜଙ୍ଗଲରେ ଲାଗିଲା ନିଆଁ। କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ନବରଙ୍ଗପୁର ଡାବୁଗାଁ ବନ ବିଭାଗ ଅଧୀନସ୍ଥ ଡାବୁଗାଁ ଉମରକୋଟ ଯିବା ରାସ୍ତାରେ ବନରେ ଲାଗିଛି ନିଆଁ। ଫଳରେ ବହୁ ମୂଲ୍ୟବାନ ବନସ୍ପତି ଏବଂ ଔଷଧୀୟ ବୃକ୍ଷ ପୋଡ଼ି ନଷ୍ଟ ହୋଇଗଲାଣି। ବୁଧବାର ଦିନ 12ଟା ବେଳେ କୌଣସି କାରଣରୁ ଗାନ୍ଧୀ ପାର୍କ ଛକଠାରେ ନିଆଁ ଲାଗିଥିଲା। ନିଆଁ କ୍ରମଶଃ ଅଣନିୟନ୍ତ୍ରିତ ହେବା ପରେ ଡାବୁଗାଁ ବନ ବିଭାଗ କୌଣସି କର୍ମଚାରୀ ନିଆଁ ଲାଗିଥିବା ସ୍ଥାନକୁ ଯାଇନଥିଲେ। ବନ ବିଭାଗର କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ବାଧ୍ୟ ହୋଇ କିଛି ଲୋକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ନିଆଁ ଆୟତ୍ତ ହେବାର ଅଧଘଣ୍ଟା ପରେ ସେହି ସ୍ଥାନକୁ କିଛି ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଆଜି ଡାବୁଗାଁ ବନାଞ୍ଚଳର ଏକର ଏକର ଜଙ୍ଗଲ ଧ୍ୱଂସ ପାଇଯାଇଥାନ୍ତା, ଯଦି ଠିକ୍ ସମୟରେ ଲୋକମାନେ ନିଆଁକୁ ନ ଲିଭାଇଥାନ୍ତେ। ଏହା ସହିତ ବହୁ ଔଷଧୀୟ ଗଛ, ବନ୍ୟପ୍ରାଣୀ ମଧ୍ୟ ଜଳି ପାଉଁଶ ହୋଇଯାଇଥାନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଡାବୁଗାଁ ଅଞ୍ଚଳର ବନ ବିଭାଗ କର୍ମଚାରୀ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ନ କହିବା ଭଲ। ଏତିକି ପାଇଁ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଥିପ୍ରତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ଡାବୁଗାଁ ବନାଞ୍ଚଳ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଆଲୋଚନା କରିଛନ୍ତି ଲୋକମାନେ। ନବରଙ୍ଗପୁର ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
100 ମିଟର ଡିଷ୍ଟାନ୍ସ, ବନ ବିଭାଗ ଅଫିସରୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ନିଆଁ ଲାଗିଛି। ପ୍ରାୟ 5-7 ଏକର ଜମିରେ ନିଆଁ ଲାଗିଛି ଜଙ୍ଗଲରେ। ତଥାପି କୌଣସି ପ୍ରଶାସନିକ ଅଧିକାରୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଧନ୍ୟବାଦ ସ୍ଥାନୀୟ ବାସିନ୍ଦାମାନଙ୍କୁ, ଯେଉଁମାନେ ଆସି ନିଆଁକୁ ଆୟତ୍ତ କରୁଛନ୍ତି। ମୁଁ ଅନୁରୋଧ କରିବାକୁ ଚାହୁଁଛି କି ବନ ବିଭାଗ ଉପରସ୍ଥ କର୍ମଚାରୀ, ଜିଲ୍ଲାସ୍ତରୀୟ କର୍ମଚାରୀମାନେ ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।